ବାଲେଶ୍ୱର ଜିଲ୍ଲା ଔପଦାଠାରେ ଅଭୟ ନ୍ୟୁଜ୍ର ଏକ ଶାଖା କାର୍ଯ୍ୟାଳୟ ଓ ଏହାର ଷ୍ଟୁଡିଓ କେନ୍ଦ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ଅଭୟ ନ୍ୟୁଜ୍ ସହଯୋଗରେ ସ୍ଥାନୀୟ ଅଞ୍ଚଳର ବିକାଶର ବାର୍ତ୍ତା ଦେଇଥିଲେ। ଆଜି ଔପଦା ଅଞ୍ଚଳରେ ଅଭୟ ନ୍ୟୁଜ୍ର ଏକ ଶାଖା କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଛି, ଆୟୋଜିତ ହୋଇଛି। ଏଠି ସ୍ଥାନୀୟ ଅଞ୍ଚଳର ଟିକନିକ ଖବର ପାଇଁ ଲୋକମାନଙ୍କ ପାଖରେ ଆମେ ସନ୍ଦେଶ ପହଞ୍ଚିବୁ, ଟିକନିକ ଖବର ପହଞ୍ଚିବୁ। ଏଠି ଆମ ସହିତ ଉପସ୍ଥିତ ଅଛନ୍ତି ଏହି ଉଦ୍ଘାଟନୀ ଉତ୍ସବରେ କିଛି ଅତିଥିମାନେ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଏହି ଅଭୟ ନ୍ୟୁଜ୍ ଦ୍ୱାରା କ'ଣ କ'ଣ ଲୋକମାନଙ୍କ ସନ୍ଦେଶ ପାଇପାରିବ ଆଉ କ'ଣ ସେମାନଙ୍କର ଉପକାର।
ଆମର ଔପଦା ଭଳି ଏକ ଉପାନ୍ତ ଅଞ୍ଚଳରେ ଯେଉଁ ଅଭୟ ନ୍ୟୁଜ୍ର ପ୍ରୟାସ, ଏହା ଜନସାଧାରଣ ଏକ ଭଲ ପ୍ରୟାସ ଏବଂ ଆମର ଔପଦାର ଯେଉଁ ଜନସାଧାରଣ ଏବଂ ସମସ୍ତ କାର୍ଯ୍ୟାଳୟ ଏବଂ ସମସ୍ତଙ୍କର ଟିକନିକ ଖବର ସବୁ ଆମର ଓଡ଼ିଶାର ସବୁ ଜନସାଧାରଣ ଜାଣିପାରିବେ।
ମୋର ପରିଚୟ ହେଲା ପ୍ରଶାନ୍ତ କୁମାର ଜେନା, ଔପଦା ଥାନା ଅଧିକାରୀ। ଅଭୟ ନ୍ୟୁଜ୍ ବୋଧେ ଆଜକୁ 2-2.5 ମାସ ହେଲା ଏ ଔପଦା ଅଞ୍ଚଳରେ ପାଦ ଥାପିଛି ଓ ସାରା ଓଡ଼ିଶାରେ ନ୍ୟୁଜ୍ କଲେକ୍ସନ୍ କରୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଆଜିର ତାର ଯେଉଁ ଶାଖା ଅଫିସ ଉଦ୍ଘାଟନ ଉତ୍ସବରେ ଆମେ ଉପସ୍ଥିତ ଥାଇ ଉକ୍ତ ଅଭୟ ନ୍ୟୁଜ୍ର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ ସରକାରଙ୍କ ପାଖରେ ପହଞ୍ଚାଇ ସେମାନଙ୍କର ଗ୍ରିଭାନ୍ସ ପୂରଣ କରିବାରେ ସକ୍ଷମ ହେବ, ଏହା ଆଶା।
ମୁଁ Lopamudra Nayak, IIC Khaira police station, Balasore. ଆଜି ପ୍ରଥମେ ଅଭୟ ନ୍ୟୁଜ୍ର ଅଫିସିଆଲ ଇନୋଗ୍ରେସନ ଡେରେ ମୁଁ ବହୁତ ସାରା ଶୁଭେଚ୍ଛା ଜଣାଉଛି ଏବଂ ବହୁତ ଭଲ ଲାଗିଲା ଏଠି ଆସି ପହଞ୍ଚିକି। ଯେହେତୁ ଖଇରା ଏବଂ ଔପଦା ଗୋଟେ ଥାନା କହିଲେ ଠିକ୍ ଲାଗେ ବୋଲିକା ଭାବେ। ଏଠିକାର ସାମାଜିକ, ସାଂସ୍କୃତିକ, ବ୍ୟବସାୟିକ ସମ୍ପର୍କ ବହୁତ ସୁଦୃଢ଼ ସେମାନଙ୍କ ଭିତରେ ଅଛି। ମୁଁ ନିହାତି ଭାବେ ଆଶା କରିବି ଯେ ସହରରେ ବହୁତ ଗୁଡ଼ାଏ ବ୍ୟବସ୍ଥା ରହିଛି। ଆର୍ଲି ଗୋଟେ ସର୍ଭିସ ପାଇବା ପାଇଁ ସହରବାସୀ ମାନେ ବେଶୀ କଷ୍ଟ କରିବାକୁ ପଡ଼ିନଥାଏ, କିନ୍ତୁ ଗାଁର ନିଷ୍ପାପ, ସରଳ, ନିରୀହ ଲୋକମାନେ ସେବା ପାଇବା ପାଇଁକା ଟିକେ ତାଙ୍କୁ ଟାଇମ୍ ଲାଗିଥାଏ ଏବଂ ସବୁ ବ୍ୟବସ୍ଥା, ସବୁ ପ୍ରୋସିଜିଅର ସେମାନେ ଜାଣିନଥାନ୍ତି। ମୁଁ ନିହାତି ଭାବେ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରିବି ଯେ ସାଧାରଣ ଲୋକଙ୍କର ଯାହା ବି ଅସୁବିଧା ଅଛି, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସେଇଟା ସରକାରଙ୍କ ପାଖରେ ପହଞ୍ଚୁ, ଏନଜିଓ ମାନଙ୍କ ପାଖରେ ପହଞ୍ଚୁ ଏବଂ ଆମ ଦ୍ୱାରା ଯୋଉଟା ସବୁଠୁ ବେଷ୍ଟ ହେଇପାରିବ, ଆମେ ମିଶିକି ସେସବୁ ଜିନିଷର ସମାଧାନ କରିପାରିବା ଏବଂ ସେମାନେ ସେମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ଦୁଇଟା ଯାକ ବିଷୟରେ ସଚେତନ ହୁଅନ୍ତୁ।
ତହସିଲଦାର ଔପଦା। ମୁଁ ପ୍ରଥମେ ଅଭୟ ନ୍ୟୁଜ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଶୋକ ପ୍ରଧାନ ମହାଶୟଙ୍କୁ ମୁଁ ଶୁଭେଚ୍ଛା ଓ ସାଧୁବାଦ ଜଣାଇବି ଏବଂ ତାଙ୍କ ଟିମ୍କୁ ମଧ୍ୟ ଶୁଭେଚ୍ଛା ସାଧୁବାଦ ଜଣାଇବି। ଆପଣମାନେ ଜାଣିଛନ୍ତି, ଆମ ଗୋଟେ ଔପଦା ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ ଏଠି ଏଇ ଆମ ବାଲେଶ୍ୱର ଜିଲ୍ଲାର। ତେଣୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କ ପ୍ରଧାନ ବାବୁ, ମୁଁ ଆଶା କରୁଛି ଯେ ପ୍ରତି ଗ୍ରାମାଞ୍ଚଳରେ ଯେଉଁମାନେ ଆମ ସରକାର ଯୋଜନା ଲୋକ ବିଷୟରେ ଜାଣିନାହାନ୍ତି, କି କି ଯୋଜନା ଅଛି, ସରକାରଙ୍କ ଯେମିତି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, ଏଇ ଅଭୟ ନ୍ୟୁଜ୍ ମାଧ୍ୟମରେ ମୁଁ ଆଶା କରୁଛି ତାଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା କି ସରକାର ଯେଉଁ ସ୍କିମ୍ ଯାହା ପାଇଁ ମାନେ ପ୍ରଣୟନ କରିଛନ୍ତି ବା ଯେଉଁ ସ୍କିମ୍ ଯାହା ପାଇଁ ଅଛି, ତାଙ୍କ ପାଖରେ ପହଞ୍ଚିଲେ ସ୍କିମ୍ଟା ଅତି ସୂକ୍ଷ୍ମ ଭାବରେ ସୁରୁଖୁରୁରେ ସେଠି ପ୍ରତିଫଳିତ ହେବ।
ଆମ ସହିତ ଆମ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କ ମତାମତ ନେବା, ସେ କ'ଣ କହୁଛନ୍ତି।
ସାଧାରଣ ଲୋକଙ୍କର ବିକାଶ ଏବଂ ସମସ୍ୟା ଏବଂ ଅଞ୍ଚଳର ବିକାଶ ପାଇଁ ଔପଦାରେ ଯେଉଁ ଆଜି ଅଭୟ ନ୍ୟୁଜ୍ ଏକ ଶାଖା ଖୋଲାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଅଞ୍ଚଳର ବିକାଶ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ ପବିତ୍ରତା ଏବଂ ନିଷ୍ଠାବାନ ହେବା ଦରକାର। ତେଣୁ ସାମ୍ବାଦିକତାକୁ ପାଥେୟ କରିଥିବା ବନ୍ଧୁମାନେ, ମୋର ଏତିକି ନିବେଦନ, ଏହା ଅଗ୍ରଗତି କରିବା ପାଇଁ ନିଜର ନିଷ୍ଠା ଏବଂ ସାଧୁତାକୁ ବଜାୟ ରଖିବା ପାଇଁ ମୁଁ ନିବେଦନ କରିବା ସହିତ ଏହାର ଉତ୍ତରୋତ୍ତର କାମନା।
ଔପଦାରୁ ଜୟଶ୍ରୀ ବେହେରାଙ୍କ ଉପସ୍ଥାପନା, ଅଭୟ ନ୍ୟୁଜ୍।